ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଭୂକମ୍ପ ବନ୍ଦ ହେଉନାହିଁ। ସୂଚନା ପ୍ରଦାନ କରି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି କହିଛି ଯେ ଶୁକ୍ରବାର ଆଫଗାନିସ୍ତାନରେ ରିକ୍ଟର ସ୍କେଲରେ 4.6 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୂକମ୍ପ ଯୋଗୁଁ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ଆସିନାହିଁ। ଏହି ସପ୍ତାହରେ ଆଫଗାନିସ୍ତାନରେ ଏହା ହେଉଛି ଦ୍ୱିତୀୟ ଭୂକମ୍ପ। ଏହା ପୂର୍ବରୁ ଅକ୍ଟୋବର 11 ବୁଧବାର ଦିନ ଉତ୍ତର ପଶ୍ଚିମ ଆଫଗାନିସ୍ତାନରେ 6.3 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଥିଲା। ଜିଏଫ୍ଜେଡ୍ କହିଛି ଯେ ଏହି ଭୂକମ୍ପ 10 କିଲୋମିଟର ଗଭୀରରେ ଥିଲା। ଅକ୍ଟୋବର 7ରେ ପଶ୍ଚିମ ଆଫଗାନିସ୍ତାନରେ 6.1 ମ୍ୟାଗ୍ନିଚ୍ୟୁଡର ଦୁଇଟି ଭୂକମ୍ପରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଥିଲା ବୋଲି ଦେଶର ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ କହିଛି। ପଶ୍ଚିମ ଆଫଗାନିସ୍ତାନରେ ଏକ ବିଶାଳ ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000କୁ ବୃଦ୍ଧି ପାଇଛି ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ଏଥିସହ ଖାମା ପ୍ରେସ୍ ତାଲିବାନ ମନ୍ତ୍ରଣାଳୟରେ ଉଦ୍ଦେଶ୍ୟରେ କହିଛି ଯେ ଆଫଗାନିସ୍ତାନର ହେରାଟ ପ୍ରଦେଶରେ ହୋଇଥିବା ଭୂକମ୍ପରେ 4000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଆବାସିକ ଘର ନଷ୍ଟ ହୋଇଯାଇଛି। ଆଫଗାନିସ୍ତାନର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟ ଶନିବାର ଘୋଷଣା କରିଛି ଯେ ହେରାଟର 20ଟି ଗାଁରେ 1983 ଆବାସିକ ଘର ମଧ୍ୟ ନଷ୍ଟ ହୋଇଯାଇଛି। ତାଲିବାନ ଏପର୍ଯ୍ୟନ୍ତ ହେରାଟରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା ପ୍ରକାଶ କରିନାହିଁ। ଖାମା ପ୍ରେସ୍ ଅନୁଯାୟୀ, ମନ୍ତ୍ରଣାଳୟ ଏକ ବିଜ୍ଞପ୍ତିରେ କହିଛି ଯେ କାବୁଲରେ ଏକ ସାମ୍ବାଦିକ ସମ୍ମିଳନୀ ପରେ ସୋମବାର ଦିନ 1000 ଜଣ ବ୍ୟକ୍ତିଙ୍କ ସହ 35ଟି ଜାତୀୟ ତଥା ବିଦେଶୀ ଉଦ୍ଧାରକାରୀ ଦଳ ଭୂକମ୍ପ ସ୍ଥାନକୁ ଯାଇଛନ୍ତି।